ଆମର ବରାଙ୍ଗ ଗାଁରେ ଆମର ଗୋଟେ ଛୋଟ ଝିଅକୁ ଯେଉଁଭଳି ଭାବରେ ଶାରୀରିକ ନିର୍ଯାତନା ଦିଆଯାଇଛି, ଏପର୍ଯ୍ୟନ୍ତ ଏଫଆଇଆର୍ ହେଲେ ମଧ୍ୟ କେଉଁ ଦୋଷୀକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ମୁଁ ଯେଉଁ ଯାହା ବିରୁଦ୍ଧରେ ହେଇଛି, ଆମେ ଯେତିକି ଶୁଣିବାକୁ ପାଇଲୁ ଯେ ସମାଜରେ ଯେଉଁମାନେ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ଯେଉଁମାନେ ନେତା, ସେମାନଙ୍କର ପ୍ରଥମ କାମ ହେଲା ଯେ ଯେଉଁଠି ଅସୁବିଧା ହେଉଛି, ବେନିୟମ କାମ ହେଉଛି, ଥାନା ଅଧିକାରୀ, ଏସ୍ପି, କଲେକ୍ଟର ସେ ବେନିୟମ କାମକୁ ବନ୍ଦ କରିବା ପାଇଁ ଆକ୍ସନ୍ ନେବା ଦରକାର। କିନ୍ତୁ ଏଠି ଦେଖାଯାଉଛି ଯେ ରାଜନୈତିକ ପୃଷ୍ଠପୋଷକତାରେ ଜଣେ ଥାନା ବାବୁ ଏବଂ ତାଙ୍କର ଅନ୍ୟାନ୍ୟ ସବୁ ଅଫିସରମାନେ ଜାଣି ଶୁଣିକିରି ଏପର୍ଯ୍ୟନ୍ତ କଲପ୍ରିଟ୍ କି ଦୋଷୀକି ଆରେଷ୍ଟ କରିନାହାନ୍ତି। 8 ଦିନ 9 ଦିନ ହେଇଗଲାଣି। ବର୍ତ୍ତମାନ କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଦାବି କରୁଛି ଯେ ତୁରନ୍ତ ସେମାନେ ଆରେଷ୍ଟ ହେବା ଦରକାର। କ'ଣ ପାଇଁ? ସୋସିଆଲ ଇଭିଲ୍, ଯେଉଁମାନେ ସମାଜରେ ବିଶୃଙ୍ଖଳା କରୁଛନ୍ତି, ସେ ଯେଉଁ ଦଳର ଥାଆନ୍ତୁ ନା କାହିଁକି, ଯେକୌଣସି ଦଳର, ତାଙ୍କୁ କ୍ଷମା ଦେବା ଠିକ୍ ନୁହଁ। ଯଦି ତାଙ୍କୁ କ୍ଷମା ଦିଆଯାଏ, ଏଇଟା ଗୋଟେ ରାଜନୀତିକ ଭ୍ରଷ୍ଟାଚାର ସାଙ୍ଗେ ସାଙ୍ଗେ ସମାଜର ଅଧୋଗତି ପାଇଁ ଆମେ ପ୍ରଶ୍ରୟ ଦେଉଛେ। ସେଇଥିପାଇଁ ଏଇଟା ନ ହେବା ଦରକାର। ଆଜି ଆମେ ଦେଖିଲୁ, ଆପଣମାନଙ୍କର ସବୁ ସିଭିଲ୍ ସୋସାଇଟି, ଗାଁର ମୁରବୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ଆମେ ବର୍ତ୍ତମାନ ଏସ୍ପି, କଲେକ୍ଟରଙ୍କ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା ହେବୁ ଏବଂ ଆମ ଦଳର ନେତା ସଭାପତି ଭକ୍ତଚରଣ ଦାସଙ୍କୁ ରିପୋର୍ଟ ଦେବୁ। ଆଜି ମଧ୍ୟ ପ୍ରେସ୍ କନଫରେନ୍ସ କରିବୁ 4:30 ବେଳକୁ ଭୁବନେଶ୍ୱରରେ। ଏଠିକାର ଯେଉଁ ଘଟଣାବଳୀ ଏବଂ ଓଡ଼ିଶାରେ ଯେଉଁ ଘଟଣାବଳୀ ସବୁ ଅତୀତରେ ହେଇଛି, ପ୍ରାୟ 10-12ଟା କେସ୍ ଆମେ ଯାଇଛୁ, ତାର ଆମେ ପ୍ରେସ୍ କନଫରେନ୍ସ କରିବୁ। ଆମେ ଆଶା କରୁଛୁ ଯେଉଁମାନେ ଥାନାକୁ ଏଇ କେସ୍ ନେଇଛନ୍ତି, ଇନଫର୍ମେସନ୍ ଦେଇଛନ୍ତି, ଆପଣମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏଇଭଳି କାର୍ଯ୍ୟ ଆପଣମାନେ ଜାଣି ରଖନ୍ତୁ, କାରଣ ସମାଜରେ ଯେଉଁମାନେ ସବୁ କାମ କରୁଛନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଲୋକଙ୍କର ଭଲ ହେବା। ସେଇଟା ହେଉଛି ରାଜନୈତିକ ଦଳର କର୍ତ୍ତବ୍ୟ। ସେଇଥିପାଇଁ ରାଜନୀତି ନ କରୁଥିଲେ ମଧ୍ୟ ଆପଣମାନେ ଯେଭଳି ଭାବରେ ସାହସର ସହିତ ଏ ଘଟଣାକୁ ଆଖି ଆଗକୁ ଆଣିଛନ୍ତି, ଆମ ଦଳ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ତରଫରୁ ଏ କମିଟି ଆସିଥିଲା। ବରାଙ୍ଗ ଗ୍ରାମ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ବରାଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ ଘଟଣା ଘଟିଛି, ଏକ ଦୁଃଖଦାୟକ ଘଟଣା। ଏଭଳିଆ ଘଟଣା ଆଜି ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଆଜି ଖବରକାଗଜ ଦେଖନ୍ତୁ, ଆଜି ବିଭିନ୍ନ ଜାଗାରେ ବିଭିନ୍ନ ଇନସିଡେଣ୍ଟ ହେଉଛି। ପୋଲିସ ଆ ଉପରେ କାର୍ଯ୍ୟାନୁଷ୍ଠାନ ଯେଉଁ ନ ନେବା, ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କାହିଁକିନା 7-8 ଦିନ ହେଲାଣି ପୋଲିସ ରିପୋର୍ଟ ପାଇଛନ୍ତି ଏବଂ ଇନଫର୍ମେସନ୍ ସେମାନେ ପାଇଲା ପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେବା କଥା। କାହିଁକିନା ଏଭଳିଆ ଘଟଣାର ରେ ପୋଲିସ ଯଦି ଚୁପଚାପ ବସିବେ, ତାହେଲେ ସାମାଜିକ କ୍ଷେତ୍ରରେ ଆହୁରି ଅଧୋଗତି ହେଇ ଚାଲିବ ଏବଂ ଯେଉଁମାନେ କଲପ୍ରିଟ୍ ସେମାନଙ୍କ ସାହସ ଆହୁରି ବଢ଼ି ବଢ଼ି ଚାଲିବ। ବହୁତ ଘଟଣା ରହିଛି, ପଲିଟିକାଲ କମ୍ପଲସନ୍ସ ରହୁଛି, ସେଥିରେ ରହିବା ଉଚିତ ନୁହେଁ। ଏଭଳିଆ ଘଟଣାରେ ପଲିଟିକ୍ସ କ'ଣ? ଏଭଳିଆ ଘଟଣାରେ ଯିଏ ବି ଦୋଷୀ ହେଇଥାଉ, ଯେକୌଣସି ଦଳର ଲୋକ ହେଇଥାନ୍ତୁ ବା ଯେକୌଣସି ପିଲା ହେଇଥାନ୍ତୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଗୋଟେ ଛୋଟ ପିଲାମାନେ ଆଜି ଦେଖନ୍ତୁ, ଗୁଣପୁରରେ ଯେଉଁ ଘଟଣା ଘଟିଗଲା, ଆଜି ଯାଜପୁର ଟାଉନରେ କାଲି ଯେଉଁ ଘଟଣା, ଗୋଟେ ସ୍ତ୍ରୀ ଲୋକଟିଏ ଅଫିସରୁ ଫେରୁଥିଲେ, ତାକୁ ମଧ୍ୟ ତାକୁ ଟେକି ନିଆଗଲା। ଏଗୁଡ଼ା ଯଦି ହେବ, ତାହେଲେ ତ ଆଉ ମା ଭଉଣୀମାନେ, ଆମ ମାଆମାନେ ଆଉ ରାସ୍ତାଘାଟରେ ଚାଲିପାରିବେନି। ଏବଂ ଡରଟା କେଉଁଠି ଆସିବ? ଡରଟା ପୋଲିସ କ୍ରିଏଟ୍ କରିବ। ଯଦି ବନ୍ଧା ଯିବେ, ତାକୁ ଫରୱାର୍ଡ଼ ହେବ, ତାଙ୍କୁ ଜେଲ୍ ଦଣ୍ଡ ମିଳିବ, ତାହେଲେ ଡରଟା କ୍ରିଏଟ୍ ହେବ। ଡର କ୍ରିଏଟ୍ ହେଲେ ହିଁ ଏଭଳିଆ ଘଟଣା କମିବ। ଯଦି ଡର କ୍ରିଏଟ୍ ନ ହେବ, ତାହେଲେ କମିବ। ଏଇ ଡରଟାକୁ କ୍ରିଏଟ୍ କରିବା ପାଇଁ ପୋଲିସ ନିଜେ ଯତ୍ନବାନ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ସବୁବେଳେ ଶାସକ
ହେବା ଉଚିତ ନୁହେଁ, ହେବା ଉଚିତ ନୁହେଁ। ମୁଁ ବି 22 ବର୍ଷ ବିଧାୟକ ଥିଲି ବରୀ ନିର୍ବାଚନ ମଣ୍ଡଳୀରେ। ମୁଁ କେବେ କୌଣସି ଏଭଳିଆ କଥାରେ କେବେ ଫୋନ୍ କରିନି କି କାହାକୁ କହିନି ଛାଡ଼ିଦିଅ କି କାହାକୁ କହିନି ବାନ୍ଧି ନିଅ। ଆମେ ତ ଗୋଟେ ନିର୍ମଳ ଭାବମୂର୍ତ୍ତି ନେଇକି ଆମେ କାମ କରୁଥିଲୁ। କିନ୍ତୁ ଏବେକାର ରାଜନୀତି ଭିନ୍ନ। ଦେଖିଲେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। କାହିଁକିନା ଏତେ ସୁନ୍ଦର ଓଡ଼ିଶା, ଆମ ମାଟି, ଏଇ ବଡ଼ଚଣା। ମୁଁ କହୁଥିଲି ଆମେ ଆସିଲା ବେଳେ ନଗେନ୍ଦ୍ରବାବୁଙ୍କୁ, କେତେ ସୁନ୍ଦର ଏରିଆ ଦେଖନ୍ତୁ, ସୁନ୍ଦର ପବନ ଦେଉଛି, ଜଙ୍ଗଲ ଭିତରେ ଗାଁଟିଏ।
ଏବଂ ସେଇ ଜଙ୍ଗଲ ଭିତର ଗାଁଟା ଯାହାକୁ ଦେଖି ଆମେ ଏତେ ଖୁସି ହେଉଥିଲୁ, ତ ଏଇଭଳିଆ ଯାହାକୁ ଆଉ ଦୋଷ ଦେବା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.